ଓଡ଼ିଆ ଭାଷା ସାହିତ୍ୟକୁ ଏକ ନୂତନ ରୂପରେ ସଂସ୍ଥାପନ କରିବାର ପ୍ରୟାସ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ସମଗ୍ର ଓଡ଼ିଶାରେ ଶିକ୍ଷା ଅନୁଷ୍ଠାନ ସମେତ ବିଭିନ୍ନ ସରକାରୀ ସ୍ତରରେ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର କରିବାରେ ଅହମ ଭୂମିକା ନିଭାଉଛନ୍ତି। ସବୁଆଡ଼େ ଓଡ଼ିଆ ଭାଷାର ଅତୀତ ସମୃଦ୍ଧିର ବୈଭବ, ସ୍ୱତନ୍ତ୍ରତା ସହ ବିଭିନ୍ନ ଦିଗ ଉପରେ କାର୍ଯ୍ୟକ୍ରମ ଜାରି ରହିଛି। ଓଡ଼ିଶା ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ରାଇରଙ୍ଗପୁର ବ୍ଲକ ସ୍ତରୀୟ ମିଶନ ଶକ୍ତି କବି ସମ୍ମିଳନୀ ବ୍ଲକ କକ୍ଷରେ ଆଜି ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ନମିତା ସେଠୀ, ଅନ୍ୟତମ ଅତିଥି ରାଇରଙ୍ଗପୁର ବ୍ଲକ ବିଭାଗୀୟ ଅଧିକାରୀ ରମାକାନ୍ତ ପଣ୍ଡା, ସିଡିପିଓ କୋଇଲିମଣି ଟୁଡୁ, ବିପିଓ ଶ୍ରୀମତୀ ସ୍ୱର୍ଣ୍ଣପ୍ରିୟା ସାହୁ, ବ୍ଲକ ମିଶନ ଶକ୍ତି ଫେଡେରେସନ ସଭାନେତ୍ରୀ ଲୀଳାବତୀ ମହାନ୍ତ, ସମ୍ପାଦିକା ଶାନ୍ତିଲତା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଓଡ଼ିଆ ସଂସ୍କୃତି, ଭାଷା, ସାହିତ୍ୟ, ଜଗନ୍ନାଥ ସଂସ୍କୃତି ଉପରେ ପ୍ରଚାର ପ୍ରସାର ଦିଗରେ ମତବ୍ୟକ୍ତ ରଖିଥିଲେ। ଏହି ସୃଜନଶୀଳ କାର୍ଯ୍ୟକ୍ରମରେ ବ୍ଲକର 9ଟି ପଞ୍ଚାୟତର ମିଶନ ଶକ୍ତି ସଦସ୍ୟବୃନ୍ଦ, ଏମ୍ବିକେକେ, ସିଆର୍ପି, ବ୍ୟାଙ୍କ ମିତ୍ର, ଜିପିଏଲ୍, ଏଫ୍ଇସି, ବିଏଲ୍ଏଫ୍ଆସି ପ୍ରମୁଖ ଯୋଗ ଦେଇଥିଲେ। ତନ୍ମଧ୍ୟରୁ 18 ଜଣ ମିଶନ ଶକ୍ତି ମହିଳା ନିଜର ସ୍ୱରଚିତ କବିତା ପାଠ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପରେ ବିଚାରକ ବୃନ୍ଦ କବି ସମ୍ମିଳନୀ ପ୍ରତିଯୋଗିତାରେ ପ୍ରଥମ ସୁତପ୍ତା ମଣ୍ଡଳ, ସୁଦର୍ଶନପୁର ଏମ୍ବିକେକେ, ଦ୍ୱିତୀୟରେ ବ୍ଲକ ଫେଡେରେସନ ସମ୍ପାଦିକା ଶାନ୍ତିଲତା ପାତ୍ର ଏବଂ ତୃତୀୟ ନନ୍ଦିଆପୋଷିର ମାଳତୀ ମାର୍ଣ୍ଡିକୁ ଉତ୍ତରୀୟ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ତତ୍ସହ କବି ସମ୍ମିଳନୀରେ ପାଠ କରିଥିବା ସମସ୍ତ କବୟିତ୍ରୀମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଓଡ଼ିଆ ଭାଷା ପ୍ରଚାର ପ୍ରସାର ପାଇଁ ମିଶନ ଶକ୍ତି ବିଭାଗ ବଳିଷ୍ଠ ପଦକ୍ଷେପ ନେଇଥିବାରୁ ସମସ୍ତ ସଦସ୍ୟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ କାର୍ତ୍ତିକେୟନ ଏବଂ ମିଶନ ଶକ୍ତି ସଚିବ ଶ୍ରୀମତୀ ସୁଜାତା କାର୍ତ୍ତିକେୟନଙ୍କୁ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ସଫଳ କରାଇଥିବାରୁ ସମସ୍ତଙ୍କୁ ବିପିଓ ଶ୍ରୀମତୀ ସ୍ୱର୍ଣ୍ଣପ୍ରିୟା ସାହୁ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନମସ୍କାର, ମୋ ନାଁ ଲୀଳାବତୀ ମହାନ୍ତ, ମୁଁ ବିଏଲ୍ଏଫ୍ ପ୍ରେସିଡେଣ୍ଟ। ଆମର ଏଠି 18 ଜଣ ଯେଉଁ ପାର୍ଟିସିପେଟ୍ କରିଥିଲେ ଓଡ଼ିଆ ଭାଷା ସାହିତ୍ୟ କବିତାରେ, ସେଥିରେ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ମଧ୍ୟ ଦେଲୁ ଏବଂ ପାର୍ଟିସିପେଣ୍ଟ ମେମ୍ବରମାନଙ୍କୁ ମଧ୍ୟ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇଲୁ, ସମସ୍ତଙ୍କୁ ସାନ୍ତ୍ୱନା ସାର୍ଟିଫିକେଟ୍ ମଧ୍ୟ ଦେଲୁ। ଆଉ ଏଥିରେ ଆମେ ଯାହା ହଉ, ଏମିତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ୍ ହେଉଛି, ସେଥିରେ ଆମେ ସମସ୍ତେ ବହୁତ ଖୁସି। ଆଗକୁ ଆଉ କେମିତି ଆମର କାର୍ଯ୍ୟରତ ରହୁ, ବିଭିନ୍ନ ମାନେ କାର୍ଯ୍ୟକ୍ରମରେ ଆମେ ମଧ୍ୟ ସାମିଲ ହେଉଛୁ, ଆହୁରି ମଧ୍ୟ ଆଗକୁ ଯିବୁ। ଆଉ ଏତିକି କହି ମୁଁ ରହୁଛି।